ବ୍ଲକର ସନ୍ତରା ଗ୍ରାମରେ ଥିବା ସାଇ ମନ୍ଦିରରେ ଚାଲିଛି ମଣିଷ ପୂଜା। ତୁଳସୀ ମାଳା ପକାଇ ପୂଜା ପାଉଛନ୍ତି ହଂସ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳା। ସାଇଙ୍କ ବଦଳରେ ଆଳତି ହେଉଛି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହି ଫଟୋ ବା ଭିଡିଓ ଚାରିଆଡ଼େ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୁଜଙ୍ଗ ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଲିଖିତ ଅବଗତ କରାଇଥିଲେ। ଘଟଣା ପ୍ରଘଟ ହେବା ପରେ ବହୁ ସଂଖ୍ୟାରେ ଲୋକ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଥିବା ବେଳେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବା ହଂସରାଜର 3 ଜଣ ଶିଷ୍ୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ତେବେ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାବାଙ୍କ ମଠ ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ମନ୍ଦିରକୁ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଯିବା ଆସିବା ନଥିବାରୁ ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ହଂସ ବାବା ଏଠାରେ ପାଖାପାଖି 3 ଦିନ ଧରି ପୂଜା ପାଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା କିଛି ଦିନ ତଳର ଜଣାପଡ଼ିଛି। ତେବେ କିଛି ଦିନ ହେବ ବାବା ଏଠାରୁ ଫେରାର ହୋଇଯାଇଥିବା ବେଳେ ସାଇ ମନ୍ଦିରକୁ ଦେବୋତ୍ତର ବିଭାଗକୁ ଦେବା ପାଇଁ ସାଇ ଭକ୍ତମାନେ ଦାବି କରିଛନ୍ତି। Bureau report, Disha news.
ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ ବାଇ ମନ ମୋର। ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ ବାଇ ମନ ମୋର। ତେଣୁ ମୁଁ କହୁଛି ଶରଣ ନେଇ ଯା ପାଦ ପଦ୍ମ ତଳେ ମୋର। ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର। ଧନ ଜନ ମାନ ଯାହା ତୁ ମାଗିବୁ ଲାଭ କର ପଲକରେ ପଲକରେ ପଲକରେ। ପାଦ ମକରନ୍ଦ ପାନ କରିବୁ ତୁ ପୂଜା କରି ତ୍ରିସନ୍ଧ୍ୟାରେ ତ୍ରିସନ୍ଧ୍ୟାରେ ତ୍ରିସନ୍ଧ୍ୟାରେ। ଯୌବନ ତୋର ଅଳପ ଦିନର, ହସି ମତେ ଦାନ କର। କଲେ ଦେହ ଦାନ ପାଇଯିବୁ ପୁଣ୍ୟ, ଏଇ ନୀତି ବାଣୀ ମୋର। ମୋ କଥା ମାନିଯା, ବିଭୂତି ପାଇଯା, ଠାକୁର ମୁଁ ବିଶ୍ୱାସର। ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର।